New government job for all Odisha candidates, Oil and Natural Gas Corporation Limited, Government of India ରହୁଛି। ତାର ଅଫିସିଆଲ ୱେବସାଇଟ୍ରେ ଆସନ୍ତାକାଲି 28 ଜୁଲାଇ 2020ରେ ଗୋଟେ ନୂଆ ନୋଟିଫିକେସନ୍ ଜାରି ହୋଇଛି। ପାଖାପାଖି 4000 ଉପରେ ଆପଣଙ୍କର ଭ୍ୟାକାନ୍ସି ରହୁଛି, ଯାହାକୁ କି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଯୁବକ ଯୁବତୀମାନେ ଏହି ପଦବୀକୁ ଆବେଦନ କରିପାରିବେ। ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପଦବୀକୁ ଆବେଦନ କରିପାରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଜବ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ONGC recruitment 2020, 4182ଟି ଭାକାନ୍ସି ରହୁଛି। ଜବ୍ କାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପୋଷ୍ଟ ନେମ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଭାକାନ୍ସି ରହୁଛି। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସେଇ ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନରେ ଆବେଦନ କରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଆକୁ ଆପଣମାନେ ବିନା ମୂଲ୍ୟରେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। 5ରୁ 10 ମିନିଟ୍ ଟାଇମ୍ ଦେଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ତ ଏଜ୍ ଲିମିଟ୍ ଏଠି ଆପଣଙ୍କର 18 ବର୍ଷରୁ 24 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି। 17 ଅଗଷ୍ଟ 2020 ସୁଦ୍ଧା ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ବୟସ 18ରୁ 24 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, OBC ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। Pay scale as per rules, ଆପଣଙ୍କୁ ରୁଲ୍ ଅନୁସାରେ ଯାହା ବି ଆପଣଙ୍କର ସାଲାରୀ ରହିବା କଥା, ସେଇଟା ମଧ୍ୟ ରହିଛି। ସିଲେକ୍ସନ୍ ପ୍ରୋସିଜିଓର, ଏଠି ଆପଣଙ୍କର କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ନିହାତି ଭାବରେ ସମସ୍ତେ ଆକୁ ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ସେଠୁ ଯାଇକି ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିବେ। ଭାକାନ୍ସି ଡିଟେଲ୍ସ, ଏଠି ଆପଣଙ୍କର ସେକ୍ଟର ୱାଇଜ୍ ଭାକାନ୍ସି ରହିଛି। ସବୁଠାରୁ ଅଧିକ ଭାକାନ୍ସି କଥା ଯଦି କହିବା, ୱେଷ୍ଟର୍ଣ୍ଣ ସେକ୍ଟର ପାଇଁ ଏଠି ଆପଣଙ୍କର 1579ଟି ଭାକାନ୍ସି ରହିଛି। ତ ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ଏଜୁକେସନାଲ କ୍ୱାଲିଫିକେସନ୍, ଯଦି ଆପଣମାନେ ITI pass କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଡିପ୍ଲୋମା ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। BSc, degree ଯାହା ବି କରିଛନ୍ତି, ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। How to apply, ଆକୁ ଆପଣମାନେ ଅନଲାଇନରେ ଆପ୍ଲାଏ କରିବେ। ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣଙ୍କୁ ID password ମିଳିଗଲା ପରେ ଆପଣ ଲଗ୍ଇନ୍ କରିକି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 29/7/2020। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 17, 2020। ଆଉ ଗୋଟେ କଥା ଏଠି ମେନସନ୍ କରାଯାଇଛି, ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନଙ୍କର ଡେଟ୍ ଅଫ୍ ରେଜଲ୍ଟ ଆଉ ସିଲେକ୍ସନ୍ ଲିଷ୍ଟ ମେରିଟ୍ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ବହୁତ ସାରା ଭାକାନ୍ସି ରହିଛି, ସମସ୍ତକୁ ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କର କୌଣସି ଫି ଦେବାର ନାହିଁ, ଆପଣମାନେ ଅନଲାଇନରେ ଫ୍ରିରେ ଆପ୍ଲାଏ କରିବେ। ତ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର 24/8/2020 ସୁଦ୍ଧା ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ତ ନିହାତି ଭାବରେ ଗୋଟେ ଭଲ ସୁଯୋଗ। ଯଦି ଆପଣମାନେ ସିଲେକ୍ଟ ହେଲେ, ତାହେଲେ ଆପଣମାନେ ଏଇ ନିଯୁକ୍ତିଟି ପାଇପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍। ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଡାଇରେକ୍ଟ ଲଗ୍ଇନ୍ କରିକି ଆପ୍ଲାଏ କରିବେ। ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆକୁ ଆପଣମାନେ ଆପ୍ଲାଏ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ସମସ୍ତେ ଆକୁ ଆପ୍ଲାଏ କରିବା ଦରକାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।